ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ମାଲକାନଗିରି ଜିଲ୍ଲା MV 79 ଥାନା ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ MV 79 ଥାନା ଅଧିକାରୀ ମୁକୁନ୍ଦ ମେଳକାଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ, ବିଏସ୍ଏଫ୍ ଯବାନମାନେ ଥାନା ପରିସରରୁ ବାହାରି ମୁଖ୍ୟ ବଜାର ଦେଇ, ଇରିଗେସନ କଲୋନୀ ଦେଇ, ମେଡିକାଲ, ହାଇସ୍କୁଲ, କଲେଜ ଏବଂ MV 79ର ବିଭିନ୍ନ ଗଳିକନ୍ଦିରେ ଏହି ଫ୍ଲାଗ ମାର୍ଚ୍ଚ କରିଥିବା ଦେଖିବାକୁ ମିଳିଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଜନସାଧାରଣ, ରାଜନୈତିକ ଦଳର ସମସ୍ତ ନେତାକର୍ମୀମାନଙ୍କୁ ସଜାଗ ରହିବା ଏବଂ ଜନସାଧାରଣମାନେ ଯେପରି ଭୟମୁକ୍ତ ହୋଇ ସୁରକ୍ଷିତ ଭାବରେ ନିଜର ମତଦାନ ସାବ୍ୟସ୍ତ କରିବେ, ସେ ନେଇ ପୋଲିସ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଥାନା ଅଧିକାରୀ କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ONA ଖବର।